ତୀର୍ଥଯାତ୍ରା କରିବାକୁ କାହାର ବା ଇଚ୍ଛା ନଥାଏ? କିନ୍ତୁ ସମସ୍ତଙ୍କ ଇଚ୍ଛା ପୂରଣ ହେଇନଥାଏ। ବିଶେଷ କରି ସମାଜ ସହିତ ସାଲିସ ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ତୀର୍ଥଯାତ୍ରା ଦିବ୍ୟ ସ୍ୱପ୍ନ ପାଲଟିଯାଏ। ସମୟ ପାଖରେ ହାର ମାନିଯାଏ ଇଚ୍ଛାଶକ୍ତି। ଅପୂରଣୀୟ ଅଭିଳାଷ ପ୍ରତ୍ୟାଶୀ ଆତ୍ମା ନୀରବରେ କାନ୍ଦି କାନ୍ଦି ନିଜକୁ ଧିକ୍କାର କରେ ସିନା, ହେଲେ ତୀର୍ଥ କରିବାର ଆଶା ଆଶାରେ ରହିଯାଏ। ଏପରି ମଉଳି ଯାଉଥିବା ଆଶାରେ ଜୀବନ ଭରିଦେବାର ପ୍ରୟାସ କରିଛନ୍ତି ପ୍ରଶାନ୍ତ କୁମାର ବେହେରା। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧୀନ ବଣିତ ଗ୍ରାମପଞ୍ଚାୟତର ଡଗରପଡ଼ା ଗ୍ରାମରେ ଜନ୍ମିତ ଜଣେ ସମାଜସେବୀ।
ଆପଣ ପରିଚୟ ଟିକେ ଦେଲେ।
ପ୍ରଶାନ୍ତ କୁମାର ବେହେରା।
ହଁ, ଆପଣ ଆମେ ଜାଣିବାକୁ ପାଉଛୁ ଆପଣ ଏ ଅଞ୍ଚଳରେ ଜଣେ ଭଲ ଜଣାଶୁଣା ସମାଜସେବୀ। ତେଣୁ ଆପଣଙ୍କର ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ ଅନେକ ବୃଦ୍ଧ ବୃଦ୍ଧା ଯିଏକି ଜଗନ୍ନାଥ ଧାମ ଯିବା ପାଇଁକି ତାଙ୍କ ପାଖରେ ସକ୍ଷମ ନୁହନ୍ତି, ସେମାନେ ଆପଣ ସେମାନଙ୍କୁ ନେଇକି ଯାଉଛନ୍ତି। ଏହା ପଛର ରହସ୍ୟ କ'ଣ?
ଆଉ ପଛର ରହସ୍ୟ କିଛି ନାହିଁ। ମୁଁ ଗୋଟେ ଚାହୁଁଛି ପ୍ରତିବର୍ଷ କିଛି ଲୋକଙ୍କୁ ଜଗନ୍ନାଥ ଦର୍ଶନ କରେଇବି ପ୍ରତିବର୍ଷ। ଏ ବର୍ଷଟା ମୁଁ ପ୍ରଥମେ ଆରମ୍ଭ କରିଛି। ଆଉ ମୁଁ ଚାହୁଁଛି ଯଦି ଠାକୁରଙ୍କ ଇଚ୍ଛାରେ ମୁଁ ଏମିତି ବଞ୍ଚି ରହିଲି, ମୁଁ ପ୍ରତିବର୍ଷ ଜଗନ୍ନାଥଙ୍କୁ ଦର୍ଶନ କରେଇବି ଠାକୁରଙ୍କୁ।
ଏଇ ଯେଉଁ ବିଷୟ ଯେ ଏମାନଙ୍କୁ ନେଇ ଠାକୁର ଦର୍ଶନ କରିବାର ବିଷୟ ଆପଣଙ୍କ ମନକୁ କେମିତି ଆସିଲା?
ଆଜ୍ଞା, ମନକୁ ଆସିଲା, ମୁଁ କହିଲି ବହୁତ ପଇସା କିଛି ମୁଁ ବର୍ବାଦ କରିଦେଇଛି ମୋ ଜୀବନରେ। ମୁଁ ଚାହୁଁଛି କିଛି ଏମିତି ବର୍ବାଦ ନ କରି ମୁଁ ଏମିତି ଲୋକଙ୍କ ପିଛରେ କିଛି ପଇସା ମୁଁ ଖର୍ଚ୍ଚ କରିବି, ଯାହାକି ଜଗନ୍ନାଥଙ୍କୁ ଦର୍ଶନ କରେଇବି। ମୋର ମୂଳ ଲକ୍ଷ୍ୟ ଏଇଟା।
ଆଚ୍ଛା, ଆପଣ ଏହା ବ୍ୟତୀତ ଆପଣ ପଞ୍ଚାୟତରେ ଯେଉଁ ସୋସିଆଲ କାମ ସବୁ କରୁଛନ୍ତି ତା ବିଷୟରେ ଟିକେ କିଛି କହିବେ କି?
ନା, ସେମିତି ମୁଁ କିଛି, ମୁଁ ତ ପ୍ରଥମେ ଆରମ୍ଭ କରିଛି ଏ ଜିନିଷ, ମୁଁ ସେମିତି କିଛି ମୁଁ ଜାଣିନି। କିନ୍ତୁ ମୋର ପ୍ରଥମ ମୂଳ ଲକ୍ଷ୍ୟ ହେଲା ମୁଁ କିଛି ଲୋକଙ୍କୁ ପ୍ରତିବର୍ଷ ନେବି, ଜଗନ୍ନାଥଙ୍କୁ ଦର୍ଶନ କରେଇବି। ମୋ ଜୀବନରେ କିଛି ପଇସା ମୁଁ ବର୍ବାଦ କରିଛି, ଯାହାକି ଫଳରେ ମୁଁ ଆଜି ଭାବୁଛି ଯେ ମୁଁ ବର୍ବାଦ ନ କରି ମୁଁ କିଛି ଲୋକଙ୍କୁ ଏମିତି ନେଇ ଜଗନ୍ନାଥ ଦର୍ଶନ କରିବି ପ୍ରତିବର୍ଷ।
କେତେ ଜଣ ଲୋକ ଆପଣ ନେଉଛନ୍ତି?
ପ୍ରାୟ ମୁଁ 40 ଜଣ, 40-50 ଲୋକଙ୍କୁ ନେଉଛି ଆଜ୍ଞା।
ଏମାନଙ୍କର ବୟସ ହାରାହାରି କେଉଁ କେତେ ବୟସ ଭିତରେ?
ବୟସ 50, 60, 70 ଏମିତିଆ ଲୋକଙ୍କୁ ସବୁ ନେଉଛି ଆଜ୍ଞା।
ଆପଣଙ୍କ ପରିବାରରେ କିଏ ଯାଉଛନ୍ତି କି?
ଆମ ପରିବାରରୁ ମୋ ବାପା ବୋଉ ନେଇଛି, ପ୍ଲସ୍ ମୋର ଗୋଟେ ଝିଅ ପୁଅ, ପ୍ଲସ୍ ମୋର ଝିଆରୀ ଗୋଟେ ପୁତୁରା, ଏତିକି ମୁଁ।
ବସ୍ ରିଜର୍ଭ କରି ତୀର୍ଥଯାତ୍ରାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ବୃଦ୍ଧ ବୃଦ୍ଧାଙ୍କ ବହୁ ଦିନର ଆଶା ଓ ଅଭିଳାଷକୁ ପୂର୍ଣ୍ଣ କରିଛନ୍ତି ଯୁବ ସମାଜସେବୀ ପ୍ରଶାନ୍ତ କୁମାର। ଡଗରପଡ଼ା ଗ୍ରାମରେ ଅଧିଷ୍ଠିତ ପ୍ରଭୁ ମହାବୀରଙ୍କ ନିକଟରେ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା ପୂର୍ବକ ତୀର୍ଥଯାତ୍ରାରେ ବାହାରିଥିଲା ଯାତ୍ରୀଧାରୀ ବସ୍। ଗ୍ରାମର ବହୁ ବ୍ୟକ୍ତି ହରିବୋଲ ହୁଳହୁଳି ଦେଇ ଯାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆସନ୍ତୁ ପଚାରି ବୁଝିବା କେତେ ଖୁସି ଅଛନ୍ତି ତୀର୍ଥଯାତ୍ରୀମାନେ।
ଆପଣଙ୍କ ନାଁ ଟିକେ କହିଲେ?
ସାବିତ୍ରୀ ମିଶ୍ର।
ଘର କେଉଁଠି?
ଡଗରପଡ଼ା।
କେଉଁ ପଞ୍ଚାୟତରେ ଯାଉଛି?
ଗଣିତ।
ଆପଣମାନେ ଯେଉଁ ଯାଉଛନ୍ତି, ଏତେ ଲୋକ ଠିଆ ହେଇଛନ୍ତି, କେଉଁଠିକି ଯିବା ପାଇଁ ଚାହୁଁଛନ୍ତି?
ଜଗନ୍ନାଥଙ୍କ ପାଖକୁ ପୁରୀ।
କିଏ ଆପଣଙ୍କୁ ନେଉଛନ୍ତି?
ଇଏ ପ୍ରଶାନ୍ତ ବେହେରା।
କିଏ?
ପ୍ରଶାନ୍ତ ବେହେରା।
ପ୍ରଶାନ୍ତ ବେହେରା।
ହଁ।
ସେ କ'ଣ ଆପଣମାନେ ପଇସା ପତ୍ର ଦେଇ ଯାଉଛନ୍ତି?
ନାଇଁ।
ସେ ଦେଇକି ନେଉଛନ୍ତି ଆପଣଙ୍କୁ? ଆଚ୍ଛା, ଆପଣ କେଉଁ ଜାଗାକୁ ଯିବେ?
ଯେଉଁ ଜଗନ୍ନାଥଙ୍କ ପାଖକୁ ପୁରୀ। ଆଉ
କେତେ ଉତ୍ସାହ ଲାଗୁଛି ଆପଣଙ୍କୁ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ସାଙ୍ଗସାଥିରେ ଯାଉଛୁ, ଭଲ ଲାଗୁଛି।
କ'ଣ ସେଠି କରିବେ ଯାଇ?
ଜଗନ୍ନାଥଙ୍କ ଦର୍ଶନ କରିବୁ, ଅଭଡ଼ା ଖାଇବୁ, ଆଉ କ'ଣ କରିବୁ?
ଆଉ କ'ଣ ଆପଣଙ୍କ ନାତି ନାତୁଣୀ କି ପିଲା ପିଲି ଥିବେ, ତାଙ୍କ ପାଇଁ କି ଜଗନ୍ନାଥଙ୍କ ନିକଟରେ କ'ଣ କରିବେ ପ୍ରାର୍ଥନା?
ସିଏ ପ୍ରାର୍ଥନା ସିଏ ଜାଣେ, କାଳିଆ ନେଉଛି, କାଳିଆ ଜାଣେ, ଆମେ କ'ଣ କହିପାରିବୁ? ଆମେ ତାଙ୍କୁ ପିଲା କେମିତି ଭଲରେ ରହିବେ, ପିଲା ଛୁଆ କେମିତି ଭଲରେ ରହିବେ।
ଆଚ୍ଛା, ଯେଉଁ ପିଲା ତୁମକୁ ନେଉଛନ୍ତି ତାଙ୍କ ଖର୍ଚ୍ଚରେ, ତାଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ କ'ଣ କାମନା କରିବେ?
ଏମିତି ଭଗବାନଙ୍କୁ ଡାକୁଛୁ ଆମେ, ଏମିତି ତା ଶରୀର ସୁଖ ଥାଉ, ଏମିତି ଆମକୁ ବର୍ଷକୁ ଥରେ ଲେଖା ନେଉ।
ଜଗତସିଂହପୁର।
ଆପଣ ଯାଉଛନ୍ତି କେଉଁଠି?
ପୁରୀ।
କିଏ ଆପଣଙ୍କୁ ନେଉଛି?
ପ୍ରଶାନ୍ତ ବେହେରା।
କ'ଣ କେମିତି ସେ ନେଉଛନ୍ତି?
ଏ କ'ଣ ତାଙ୍କର ଇଏ କରିକିରି ଠାକୁରଙ୍କୁ କ'ଣ ତାଙ୍କୁ ଇଏ କରିଛନ୍ତି, ନେଉଛନ୍ତି ଆଉ।
ଆପଣ କ'ଣ ଫ୍ରି ଅଫ୍ କଷ୍ଟରେ ଯାଉଛନ୍ତି?
ହଁ।
ଆପଣ କିଛି ଖର୍ଚ୍ଚ ନାହିଁ?
ନାଇଁ।
ଆଚ୍ଛା, ସେଠି ଜଗନ୍ନାଥ ଧାମ ବୁଲିଲା ପରେ ଜଗନ୍ନାଥଙ୍କୁ କ'ଣ କାମନା କରିବେ ଯିଏ ଆପଣଙ୍କୁ ନେଉଛନ୍ତି?
ତାଙ୍କର ଶରୀର ସୁଖ ହଉ, ଭଲରେ ରୁହନ୍ତୁ।
ସେ ଏକା ଭଲରେ ରହିବେ ନା ତାଙ୍କ ପରିବାର?
ପରିବାର ନା, ଏକୁଟିଆ ହେଲେ।
ଆପଣ କେତେ ଜଣ ଯାଉଛନ୍ତି?
କେତେ ଜଣ, 40 ଜଣ ହେବେ।
40 ଜଣ। ଏବେ ଯାତ୍ରା କରିବେ, ଏ ବସ୍ ଭଡ଼ା କିଏ ଦେଉଛି?
ବସ୍ ଭଡ଼ା ସେଇ ଦେବେ।
କିଏ?
ପ୍ରଶାନ୍ତ ବେହେରା।
ପ୍ରଶାନ୍ତ ବେହେରା ଦେବେ। ହଉ, ଧନ୍ୟବାଦ।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ।
Kalinga TV 24।